ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ କରିଥିବା ଯୁବକ ଏବଂ ତାଙ୍କୁ ଏପରି କାର୍ଯ୍ୟ କରିବାରେ ସାହାଯ୍ୟ କରିଥିବା ଅନ୍ୟ ଦୁଇ ଜଣଙ୍କୁ ଦୀର୍ଘଦିନ ପରେ ଆଜି ଗିରଫ କରିଛି ପୋଲିସ। ଏଭଳି ଏକ ଘୃଣ୍ୟ କାର୍ଯ୍ୟ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମିରେ ଥିବା ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ପାନ୍ଥ ନିବାସରେ। ଘଟଣା ମୁତାବକ, 5-6 ମାସ ତଳେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅଲଣା ଗ୍ରାମର ଆନନ୍ଦ ଦାସ ଶିଆଳିସ୍ଥିତ ପର୍ଯ୍ୟଟନ ବିଭାଗ ପାନ୍ଥ ନିବାସରେ ଜଣେ ଯୁବତୀ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାର ଭିଡିଓ ଉତ୍ତୋଳନ କରିଥିଲେ। ଭିଡିଓଟି ଯୁବତୀର ଜ୍ଞାତସାରେ କରାଯାଇଥିଲା। ମାତ୍ର ପରେ ଯୁବତୀ ସହିତ ଯୁବକ ଜଣକର ମନାନ୍ତର ହେବାରୁ ଭିଡିଓଟିକୁ ଯୁବକ ଜଣକ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲା। ଯୁବତୀ ଜଣକ ଭିଡିଓ ଭାଇରାଲ ହୋଇଥିବା ଜାଣିବା ପରେ ସେ ସମୟରେ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘଦିନ ଧରି ପୋଲିସ ଉକ୍ତ ଯୁବକ ଜଣଙ୍କୁ ଖୋଜାଖୋଜି କରିବା ପରେ ମୁମ୍ବାଇରୁ ଗିରଫ କରିଥିଲେ। ଏହି କାର୍ଯ୍ୟରେ ଯୁବକ ଜଣଙ୍କୁ ସହଯୋଗ କରିଥିବା ଅନ୍ୟ ଦୁଇ ଜଣ ବଟକୃଷ୍ଣ ପାତ୍ର ଏବଂ ଚନ୍ଦ୍ରକାନ୍ତ ମଣ୍ଡଳ, ଯିଏକି ପାନ୍ଥନିବାସ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବି ଗିରଫ କରାଯାଇଥିବା ଏରସମା ଥାନାର ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏମାନଙ୍କ ବିରୋଧରେ 357/23ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ପର୍ଯ୍ୟଟନସ୍ଥଳୀ ଶିଆଳିରେ ଏପରି ବହୁତ ଅସାମାଜିକ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଆସୁଥିଲା, ଯାହାର ପ୍ରମାଣ ଏବେ ଦେଖିବାକୁ ମିଳିଛି। ଆଗାମୀ ଦିନରେ ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।